ଭେଜାଗୁଡ଼ାରେ ରାସ୍ତା ନିର୍ମାଣ କରିବାକୁ ଦାବି। ସେମିଳିଗୁଡ଼ା ବ୍ଲକର ଭେଜାଗୁଡ଼ା ଗ୍ରାମରେ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀମାନେ କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ନିକଟରେ ଦାବି କରିଛନ୍ତି। ନନ୍ଦକା ଆରଡି ରାସ୍ତାଠାରୁ ଭେଜାଗୁଡ଼ା ଓ ଭେଜାଗୁଡ଼ାଠାରୁ ରେଣୁ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି କରାଯାଇଛି। ଗ୍ରାମର ଜନସଂଖ୍ୟା ଅଧିକା ରହିଥିବାରୁ 10,000 ଲିଟର ପାଣି ଟାଙ୍କି ସ୍ଥାପନ କରିବାକୁ ଦାବି କରିଛନ୍ତି। ପୁର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, କଂଗ୍ରେସ ନେତା ରୂପକ ତୁରୁକଙ୍କ ସହ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ରାସ୍ତା ନିର୍ମାଣ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ ସୂଚନା ଦେଇଛନ୍ତି।
ଆମର ଆସିବାର ହେଉଛି ସେମଡ଼ା ବ୍ଲକରୁ ଆସିଥିଲୁ। ଆମର ସେମଡ଼ା ବ୍ଲକର ସାଡ଼ାମ ଗ୍ରାମ ପଞ୍ଚାୟତରୁ ବେଜାଗୁଡ଼ାରୁ ମୋର ୱାର୍ଡ଼ ମେମ୍ବର, ମୋର ସବୁ ଭାଇମାନେ ଆସିଛନ୍ତି। ମୋ ଏକ୍ସ MLA ମୁଁ ଜଣାଇଲି ପରେ ଆମେ ସବୁ ଆସିଲୁ। କଲେକ୍ଟରକୁ ଭେଟିଲା ପରେ ବର୍ତ୍ତମାନ ଯେଉଁ ସମସ୍ୟା ଥିଲା, ରାସ୍ତାଟା ବହୁ ବର୍ଷ ହେଲା ପଡ଼ି ରହିଛି। କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେଟା ନିଶ୍ଚୟ କରାଯିବ ଆଉ ପିଇବା ପାଣିର ସୁବିଧା ମଧ୍ୟ କରାଯିବ ବୋଲି ସେ ବର୍ତ୍ତମାନ ଅଲରେଡ଼ି ସେ କାର୍ଯ୍ୟକୁ ସେ ଆରମ୍ଭ କରିଛନ୍ତି, ସେ କରୁଛନ୍ତି। ସେଟା ପାଇଁ ଆମେ ଆମ ଗାଁ ଲୋକ ସବୁ ମିଶିକି ଆମେ ଆସିଛୁ ଦେବା ପାଇଁ। ଆଉ ଦେଲା ପରେ ଏଇଟା ବେଜାଗୁଡ଼ା ରାସ୍ତା ଆଜି ପର୍ଯ୍ୟନ୍ତ ହେଇନି ସେ ରାସ୍ତା। ସେଟା 1.5 କିଲୋମିଟର ଖଣ୍ଡେ ହେବ। ନନ୍ଦକା ଯେଉଁ ଆରଡି ରାସ୍ତାଠାରୁ PMJS two ଗାଁ ପର୍ଯ୍ୟନ୍ତ 1.5 କିଲୋମିଟର ହେବ। ଆଉ ସେଟା ମଧ୍ୟ କଲେକ୍ଟର ମଧ୍ୟ ଆରଡିକୁ ମଧ୍ୟ କହିସାରିଲେଣି, ଯାହା ହେବ ସେ ଗାଁର ପିଇବା ରାସ୍ତା ନାହିଁ ଆଉ ପିଇବା ପାଣି ମଧ୍ୟ 5000 ଅଛି, ତାକୁ ଲିଟର ତାକୁ ମଧ୍ୟ ଅଧିକ ବଢ଼ାଇବା ପାଇଁ କୁହାହେଇଛି। ଆଉ ରାସ୍ତା ମଧ୍ୟ କରିବା ପାଇଁ ଅଲରେଡ଼ି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RD ସହିତ କଥା ହେଇଯାଇଛନ୍ତି। ଯଦି ତାଙ୍କର ଟଙ୍କା ଆଭେଲେବଲ୍ ହେବ, ତାଙ୍କର ମଧ୍ୟ ଅନ୍ୟ ଟଙ୍କା ମଧ୍ୟ ଦିଆଯିବ ବୋଲି କହିସାରିଲେଣି।